ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହଁ, ଏଇଟା ହେଇଯିବ, ଏଇଟା ହେଇଯିବ। ଧେତ୍, ଏଇ ସ୍ଲଟଟା ବି ଭୁଲ ହେଇଗଲା। କେମିତି କଣ କରିବ ମଣିଷ, ଗୋଟେ ପ୍ରହସନ ଲଗେଇଛନ୍ତି।
କିରେ ପ୍ରଭାତ, କିଏ ପ୍ରଶାସନ ଚଲେଇଛି?
କହନା ରେ ଭାଇ, ଘଣ୍ଟାଟେ ହେଲା ଅନଲାଇନ ଟୀକା ବୁକିଂ କରିବି ବୋଲି ବସିଛି, ହେଇପାରୁନି।
ଆଁ? ହଁ,
କେମିତି ଟୀକା ନେଇ ମୁଁ ଜାଣିପାରୁନି। ଗତ 15 ଦିନ ହେଲା ବସିଛି ଅନେଇକିରି, କେତେବେଳେ ସ୍ଲଟ ଫାଙ୍କା ହବ ବୁକିଂ କରିବି, ବସିଛି, ଦେଖିଲା ବେଳକୁ ହେଇପାରୁନି।
ର ର, ତୁ ଏଯାଏ ଟୀକା ତାହେଲେ ନେଇନୁ?
କେତେବେଳେ ନେଲି ଟୀକା?
କଣ କରୁଥିଲୁ? ତମେ ସବୁ ପାଠ ସାଠ ପଢିଲା ପିଲା, ତମେ ସବୁ ଏମିତି ଦାୟିତ୍ୱହୀନ ହେଲେ ଚଳିବ?
କଣଟା ଦାୟିତ୍ୱହୀନ ହେଲି କହିଲୁ? କିଛି ବୁଝିଛୁ ନା ଖାଲି କହିଦଉଛୁ? ତୁ ନିଜେ ଏପର୍ଯ୍ୟନ୍ତ ଟୀକା ନେଲୁ?
ଆରେ ମୋର କରୋନା ପଜିଟିଭ ହେଇଥିଲା, ମୁଁ ଯାଇକି 3 ମାସ ପରେ ଟୀକା ନେବି। ସରକାରଙ୍କର ବିଶେଷଜ୍ଞ କମିଟି ପରା କହିଛି। ହେଲେ ତୁ କାହିଁକି ନେଇନୁ? ତୋର କ'ଣ ଅସୁବିଧା ହେଲା?
ଅସୁବିଧା ମୋର ହେଇନି, ଯେତିକି କନଫ୍ୟୁଜ ସରକାର କରୁଛନ୍ତି।
ସରକାର ଏତେ ବଢିଆ କାମ କରୁଛନ୍ତି, କ'ଣ ନା କନଫ୍ୟୁଜ କରୁଛନ୍ତି? ତୁ ସିନା ଟିଭି ଦେଖିଲେ ହୁଅନ୍ତା, ଖବରକାଗଜ ପଢିଲେ ହୁଅନ୍ତା, ଖାଲି ତ ସରକାରଙ୍କର ଦୋଷ।
ଆଉ ଦୋଷ ନୁହେଁ ଆଉ କଣ? ଗତ 5 ମାସ ହେଲା ଟୀକାକରଣ ଆରମ୍ଭ ହେଲାଣି, ମାନେ ଜାନୁଆରୀ ମାସଠୁ ହେଲାଣି, ଏପର୍ଯ୍ୟନ୍ତ ବି ଟୀକା ଠିକ ସେ ମିଳିପାରୁନି।
ହଁ, ହୁଁ।
ବୁକିଂ କରୁ କରୁ ସ୍ଲଟ ମିଳୁନି। କଣ କରିବ ମଣିଷ?
ଆରେ ଶୁଣୁ, ଆମର କେତେ ବଡ଼ ଦେଶ ହେଲାଣି କହିଲୁ? 130 କୋଟି ଲୋକ, 130 କୋଟି ଲୋକଙ୍କୁ 160 କୋଟି ଡୋଜ ଦରକାର। ପୁଣି 2ଟା କମ୍ପାନୀ ମାତ୍ର ଟୀକା ତିଆରି କରୁଛନ୍ତି, ପୁଣି ଧୀରେ ଧୀରେ ସମସ୍ତଙ୍କୁ ଦିଆଯିବ ନା ଆଉ।
ତାମାନେ ଏବେ ଯୋଉ ଭଳିଆ ପରିସ୍ଥିତି, ମୁଁ ଯଦି ବର୍ଷେ ଯାଏ ବଞ୍ଚିକି ରହିଲି ତାହେଲେ ଯାଇ ଟୀକା ନେବି, ଆଉ କଣ, ନହେଲେ ଭଗବାନ ଭରସା। ଆଉ କଣ?
ନା, ଭଗବାନ ଭରସା, ସରକାର ଗୋଟେ କ'ଣ ବ୍ୟବସ୍ଥା କରିବେ ନା ଆଉ।
କଣ ବିକଳ୍ପ ବ୍ୟବସ୍ଥା? ରାହୁଲ ଗାନ୍ଧୀ କହିଲେ ଯେ ବାହାର ଦେଶରୁ ଟୀକା ମଗେଇବା ପାଇଁ, ତାଙ୍କୁ ସମସ୍ତେ ଥଟ୍ଟା ପରିହାସ କଲେ, କରି କହିଲେ ଯେ ବାହାର ଦେଶରୁ ଟୀକା ମଗେଇଲେ ସିଏ କୁଆଡେ କମିଶନ ଖାଇଯିବେ। ଦେଖିଲା ବେଳକୁ କିଛି ଦିନ ପରେ ରୁଷରୁ ଟୀକା ମଗେଇଲେ।
ହଁ, ଏବେ ଖାଲି ରୁଷରୁ ନୁହେଁ, ଆମେରିକା, ଜର୍ମାନୀ ଆଦି ବିଭିନ୍ନ ଦେଶରୁ ଟୀକା କିଣା ହେବା ପାଇଁ ପ୍ରସ୍ତାବ ଦିଆହେଲାଣି।
ଓ, ଟୀକା କିଣିବାକୁ ପ୍ରସ୍ତାବ ଦେଇକି ସରକାର ଗୋଟେ ଭାରି ଭଲ କାମ କରିଦେଇଛନ୍ତି। ଆଉ ମୋ କହିବା କଥା, ଆମେ ସିନା ସାଧାରଣ ଲୋକ, ଆମେ କିଛି ଜାଣିପାରିବୁନି, କିନ୍ତୁ ସରକାର ତ ଜାଣିପାରିବା କଥା ନା।
ଖରାପ କ'ଣ ଯେ? ହଁ
କାହିଁକି ନା ସରକାରଙ୍କ ପାଖରେ ଏତେ ରିସର୍ଚ୍ଚ ଲୋକ, ଏତେ ବିଶେଷଜ୍ଞ ଅଛନ୍ତି। ପ୍ରଧାନମନ୍ତ୍ରୀ ଆସିକି ଜାନୁଆରୀ ମାସରେ କହିଲେ ଟିଭିରେ, ଆମେ କରୋନା ଉପରେ ବିଜୟ ଲାଭ କରିଛୁ, ଆମେ ଦି ଦିଟା ଟୀକା ଉଦ୍ଭାବନ କରିଛୁ, ଆମେ ବିଶ୍ୱର ବିଭିନ୍ନ ଦେଶକୁ ଟୀକା ଯୋଗାଉଛୁ।
ହଁ
ଏ କଥା ଶୁଣିକି ଭାରି ଖୁସି ଲାଗିଲା ଯେ ଆମ ଦେଶ ଆଗକୁ ଯାଉଛି, ଟୀକା ଦଉଛି, ଏତେ କଥା ସବୁ ହଉଛି।
ହଁ,
ଦେଖିଲା ବେଳକୁ ତା 2 ମାସ ପରେ ଟୀକାର ଅଭାବ।
ଏଥିରେ ସରକାର କ'ଣ କରିବେ?
ଆଉ
ଶୁଣୁ, ହଠାତ୍ ଦ୍ୱିତୀୟ ଲହର ଆସିଗଲା, ସେତେବେଳକୁ ଦେଶରେ ପାଞ୍ଚ ପାଞ୍ଚଟା ରାଜ୍ୟରେ ଇଲେକ୍ସନ ଚାଲିଛି, ସଂକ୍ରମଣ ହୁ ହେଇକି ବଢ଼ିଗଲା।
ହଁ,
ଇଲେକ୍ସନ କମିଶନର ସିନା ଇଲେକ୍ସନ ବନ୍ଦ କରିବାର ଥିଲା।
ତାମାନେ କଣ ସବୁ ଇଲେକ୍ସନ କମିଶନରଙ୍କର ଦୋଷ? ସେ ସରକାରଙ୍କର ବିଶେଷଜ୍ଞ କମିଟି ପରା 3 ମାସ ଆଗରୁ କହିଥିଲେ ଯେ ମାର୍ଚ୍ଚ ମାସକୁ କରୋନାର ପ୍ରକୋପ ବଢିବ ବୋଲି। ନା ସରକାର ସଚେତନ ହେଲେ, ନା ଇଲେକ୍ସନ କମିଶନର। ଆମେ ତ ସାଧାରଣ ଲୋକ ଭକୁଆ। ଆଉ
ତାପରେ ଯେତେବେଳେ ସଂକ୍ରମଣ ବଢ଼ିଲା, ପ୍ରଧାନମନ୍ତ୍ରୀ ସାଙ୍ଗେ ସାଙ୍ଗେ ତାଙ୍କର ଯେତିକି ରାଲି ଥିଲା ସବୁ କ୍ୟାନସଲ କରିଦେଲେ, ସଙ୍ଗେ ସଙ୍ଗେ ଟୀକା ଉତ୍ସବ କରିବା ପାଇଁ କହିଲେ, ଯାହାଦ୍ୱାରା କି ଲୋକମାନେ ଟୀକା ନେବା ପାଇଁ ଅଧିକରୁ ଅଧିକ ଉତ୍ସାହିତ ହେବେ। ତାଙ୍କର ଦୋଷ କ'ଣ? ସିଏ ତାଙ୍କ କାମ ଠିକ କରୁଛନ୍ତି।
ହଁ, ଠିକ ନୁହେଁ ଆଉ କଣ? ଏପ୍ରିଲ 11ରୁ 14କୁ ଟୀକାକରଣ ଉତ୍ସବ ରୂପେ ପାଳନ କରିବା ପାଇଁ କହିଲେ।
ହଁ,
ଦେଖିଲା ବେଳକୁ ତା ପରଦିନ ବିଭିନ୍ନ ରାଜ୍ୟର ସରକାର କହୁଛନ୍ତି ଆମ ପାଖରେ ଟୀକା ନାହିଁ। ଏମିତିକି ବିଭିନ୍ନ ରାଜ୍ୟର ବିଭିନ୍ନ ଟୀକାକରଣ କେନ୍ଦ୍ରକୁ ବି ବନ୍ଦ କରିବାକୁ ପଡିଲା। ମୋ କହିବା କଥା, ସରକାର ଯୋଉ ଡିସିସନ ନଉଛନ୍ତି ତା ପୂର୍ବରୁ କଣ ଟିକେ ଭାବୁନାହାନ୍ତି ଯେ ଆମ ପାଖରେ ଏତିକି ଟୀକା ଅଛି, ଆମେ ଏତିକି ଦେଇପାରିବା?
ଆଉ ସେଇଥିପାଇଁ ପରା ଯୋଉ ଟୀକା ରପ୍ତାନୀ କରିବାର ଥିଲା ତାକୁ ବନ୍ଦ କରିଦିଆଗଲା।
ମୁଁ ପୁରା କୋଉ ଗୋଟେ ନ୍ୟୁଜ ଚ୍ୟାନେଲ ଶୁଣିଥିଲି ଯେ ଆମ ଦେଶରେ ଯେତିକି ଲୋକଙ୍କୁ ଟୀକା ଲାଗିଥିଲା ତାଠୁ ବା କେତେ ଅଧିକ ପରିମାଣର ଟୀକା ବାହାର ଦେଶକୁ ଯୋଗା ହେଇଯାଇଥିଲା।
ହଁ ହଁ, ଆରେ ସେଇଟା କରିବାକୁ ପଡ଼ିବ, କାରଣ ଆମେ ଗୋଟେ ଆନ୍ତର୍ଜାତିକ ନିୟମରେ ବନ୍ଧା ନା।
ପଡିବ। ଏବେ ଆଉ ସେ ନିୟମ ଫିୟମ କିଛି କାମ ଦଉନି, ବୁଝିଲୁ? ଏଗୁଡା ସବୁ ବେକାର କଥା। ମାସେ ତଳେ ଯୋଉ ଦେଶ ଅନ୍ୟମାନଙ୍କୁ ଟୀକା ବାଣ୍ଟୁଥିଲେ, ସିଏ ଏବେ ନିଜେ ଟୀକା ପାଇଁ ଅନ୍ୟ ପାଖରେ ହାତ ପତେଇଛନ୍ତି। କାହିଁକି? ଆମର ତ ଦି ଦିଟା ଟୀକା ଉତ୍ପାଦନକାରୀ ସଂସ୍ଥା, ତାପରେ ସରକାରଙ୍କର ପୁଣି ନିଜସ୍ୱ ତିନି ତିନିଟା ଟୀକା ଉତ୍ପାଦନକାରୀ ସଂସ୍ଥା ଅଛି। ସମସ୍ତେ ଯଦି ଟୀକା ମିଶିକି ବାହାର କରନ୍ତେ ତାହେଲେ ଟୀକାର ଅଭାବ ଜଲ୍ଦି ଦୂର ହେଇଯାନ୍ତାନି?
ହଁ, ତୁ ଠିକ କହିଛୁ ଯେ, ହେଲେ ଆମ ଦେଶରେ ଯୋଉ 2ଟା ଟୀକା 2ଟା ପ୍ରାଇଭେଟ କମ୍ପାନୀ ତିଆରି କରୁଛନ୍ତି, ଗୋଟେ ଆମ ଦେଶର ନିଜସ୍ୱ କମ୍ପାନୀ, ଆଉ ଗୋଟେ ହେଲା ଅକ୍ସଫୋର୍ଡ ଫର୍ମୁଲାରେ ଆମ ଦେଶର ସେରମ ଇନଷ୍ଟିଚ୍ୟୁଟ୍ ତିଆରି କରୁଛି। ତଥାପି ସରକାର ତାଙ୍କ ସହିତ କଥା ହେଇଛନ୍ତି ତାଙ୍କ ଲାଇସେନ୍ସ ଅନ୍ୟମାନଙ୍କୁ ଦେଇ ଟୀକା ତିଆରି କରିବା ପାଇଁ।
ତତେ ଲାଗୁନି ସରକାର ବହୁତ ଧୀରେ ସ୍ଥିରେ କାମ କରୁଛନ୍ତି? ଏଇ କଥା ପରା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଚିଠି ଲେଖି ମୋଦିଙ୍କୁ ଜଣେଇଥିଲେ। ମୋଦି ତାଙ୍କର କିଛି ଉତ୍ତର ଦେଲେନି, ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ଥଟ୍ଟା ଉଡେଇଥିଲେ।
ଏଇ କାମ ତ ପୁଣି ଏବେ କରୁଛ ନା?
ହଁ ଯେ, କିନ୍ତୁ ଏତେ ବଡ଼ ମହାମାରୀ ଆମ ଦେଶ 100 ବର୍ଷ ଆଗରୁ କେବେ ଦେଖିନଥିଲା। ଯେତେ ବଡ଼ ସରକାର ହେଲେ ବି କିଛି ଭୁଲ ଭଟକା ରହିଯିବ।
କଥାଟା ଜମା ସେଇଆ ନୁହେଁ। କଥାଟା କଣ କହିଲୁ?
କଣ?
ଯେ ସରକାର କାହା କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ। କାଲି ନ୍ୟୁଜ ଚ୍ୟାନେଲରେ ନ୍ୟୁଜ ହଉଥିଲା, ଦେଖିଲି ଆମ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହୁଛନ୍ତି ଯେ ଦେଶର ଅନ୍ୟ ଟୀକା କମ୍ପାନୀ ମାନଙ୍କୁ ଟୀକା ତିଆରି କରିବା ପାଇଁ ଅନୁମତି ମିଳିବା ଦରକାର। ସିଏ ତ ବିରୋଧୀ ଦଳର ନୁହେଁ ନା, ସିଏ ସରକାର ଦଳର।
ନା।
ତାମାନେ ସରକାର କାହା କଥା ଶୁଣୁନାହାନ୍ତି।
ନା, ଗୋଟେ ବୁଝିଛୁ। ଶୁଣୁ, ସରକାରୀ ଅଲରେଡି ବାହାର କମ୍ପାନୀ ସହିତ କଥାବାର୍ତ୍ତା ଆରମ୍ଭ କରିଦେଲେଣି। ଖୁବ୍ ଶୀଘ୍ର ଆମ ଦେଶରେ ଟୀକା ତିଆରି ଆରମ୍ଭ ହେଇଯିବ। ଆକ୍ଚୁଆଲି କଥା କଣ କି, ନୀତିନ ଗଡ଼କରୀ ଏ ବିଷୟରେ ଜାଣିନାହାନ୍ତି।
କଣ?
ସେ ଫେର ଟ୍ୱିଟ୍ କରିକି ଲେଖିଲେନି କି ଯେ ମୁଁ ପ୍ରକୃତରେ ଏ ବିଷୟରେ ଜାଣିନଥିଲି, ସରକାର କିନ୍ତୁ କାମ ଆରମ୍ଭ କରିଦେଲେଣି।
ବା ବା, ବଢିଆ। ଆଉ ଆମ ଦେଶର ଗୋଟେ ଏଡେ ବଡ ମନ୍ତ୍ରୀ, ଯାହାଙ୍କ ନାଁ ନେକ୍ସଟ ପ୍ରଧାନମନ୍ତ୍ରୀ ହିସାବରେ ଗଣା ଯାଉଛି, ସିଏ ବି ଜାଣିପାରୁନାହାନ୍ତି ଯେ ଆମ ସରକାର କରୋନା ସହିତ ଲଢିବା ପାଇଁ ତାଙ୍କ ଭିତରେ କଣ ରଣନୀତି ଚଲେଇଛନ୍ତି। ଏମିତି ତ ଆମେ କରୋନା ଯୁଦ୍ଧ ଜିତିବା ଆଉ।
ହଁ, ତୁ ଠିକ କହିଛୁ। ଏବେ ଆହୁରି ଅଧିକରୁ ଅଧିକ ସତର୍କ ରହିବା ଦରକାର। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା କାମ କରନ୍ତୁ ନିଜେ ସରକାର, ତେବେ ଆମେ ଯାଇ ଜିତିବା କରୋନା ସହିତ ଲଢ଼େଇ ଆମର। ତେଣୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା କେବେ ପଡୁଛି ପାଳି କାହାର।
ତାହେଲେ ମୁଁ ଅପେକ୍ଷା କରିଛି କେବେ ପଡୁଛି ପାଳି ମୋର। ଆଉ ସେ ପର୍ଯ୍ୟନ୍ତ ମୁଁ ଦେଖୁଛି ଖବର, ରଖୁଛି ନଜର।
ହଁ।